ହେଲା। ପନିର। ଲକ୍ଷ୍ମୀ ଏ ଗେଲା ଡବା ଦେଖ, ସେ କେମିତି ଦେଖେଇ ଦେଇଛି ମୁଣ୍ଡ। ପକେଇଦେବା। ପଡ଼ିଗଲା ବଢ଼ିଆ ସେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଧମଦାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ଭଲ ଥିବେ। ଆପଣ ଯଦି ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କଡ଼କ୍ସ ହାଇ ବଟନ୍ କ୍ଲିକ୍ କରି ମନୋହରା କମେଣ୍ଟ କରିଦିଅନ୍ତୁ। ଆଉ ବ୍ଲଗ୍ଟି ଆରମ୍ଭ କରି ଆଜି ପାଖାପାଖି 11:30 ହେଇଗଲାଣି। ତ ବହୁତ କଷ୍ଟରେ ଭିଡ଼ିଓଟି ବନାଉଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବହୁତ ମାତ୍ରାରେ ଦରକାର। ତ ନିହାତି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଜି ବିଲରେ ଏଠି ମୁଁ ଖରା ଖାଉଛି, ମାନେ ଏଇ ସମୟରେ ଖରା ଖାଉଛି, ମାନେ ଥକା ଥକା ଲାଗୁଛି। ଶୀତ ଦିନ ଆଇଲା ନା, ଭାରି ଦେହଟା ମାନେ ଭାରି ଦୁର୍ବଳ ଦୁର୍ବଳ ବେଶୀ ଲାଗୁଛି। ତ ଟିକେ ଖରା ଖାଉଛି, ଗାଧୋଇ ପାଧୋଇ ସାରିଛି, ଠାକୁର ବି ଗାଧୋଇ ସାରିଛି। ଆସିକି ଏଠି ବସେ, ଡେରି ହେଇଗଲାଣି ବ୍ଲଗ୍ ଆରମ୍ଭ। ଲକ୍ଷ୍ମୀ ସେଠି ଦେଖନ୍ତୁ କେମିତି ହେଉଛି, ଡାକୁଛି ମୋତେ। ଲକ୍ଷ୍ମୀ, ଚାଲନ୍ତୁ ଲକ୍ଷ୍ମୀ ପାଖକୁ। ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖ ନାକ ଫାକ ଟିକେ ନାଙ୍ଗୁଡ଼ ଫାଙ୍ଗୁଡ଼ ଝାଡ଼ି ସେ କ'ଣ ହେଉଛି। ଲକ୍ଷ୍ମୀ, ଲକ୍ଷ୍ମୀ, ହେ ଲକ୍ଷ୍ମୀ, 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 ଏ ଗେଲା ଡବା ଦେଖ, ସେ କେମିତି ଦେଖେଇ ଦେଇଛି ମୁଣ୍ଡ। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଏଠି ତୋନି ଥୁଆ ହେଇଛି, ପିଇଲୁନି? ଏଠି ତୋନି ଥୁଆ ହେଇଛି ଏଇଠି, ଏଇ ନେ, ଆଉନୁ ତୋନି ଟିକେ ପିଉନୁ। ଏଠି ତୋନି ଅଛି, ପିଇ ଦେଇଛି ବୋଧେ। ପିଇ ସାରିଛୁ ନା? ହଉ ଚର, ଏଇଠି ଚର, ଟିକେ ଖରା ଖା, ବୁଲୁ, ଡେଁ, ସବୁ କର। ଘସକ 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 କେମିତି ହେଉଛି, ଛାନିଆ ଛାନିଆ ଲାଗୁଛି। ଲାଗି ପଡ଼ିଛନ୍ତି କାମରେ ଆଉ ଦିଅର ଭାଉଜ। ଆଉ ଏତିକି ଧାନ ବାହାରିଲା, ଛଣ ମଡ଼ା ଚାଲିଛି ଆମର। ନଦୀ ଦିଏ ପୁରା ପକେଇ ଦିଏ।
2,000 years later.
ତ ଫାଇନାଲି ରାତି ହେଇଗଲାଣି। ତ ରାତିରେ ଗୋଟେ ଏଇନା ରୋଷେଇବାସ ଚାଲିଛି। ଦିନ ଯାକ ଆଜି ଘରେ କେହି ନଥିଲୁ ସବୁ, ତ ସ୍ପେଶାଲ ଜିନିଷଟା ବନା ହେବ, ତେଣୁ କିଛି ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ଦେଖେଇ ଦେବି। ଏଠି ପ୍ରଥମେ କଢ଼େଇ ବସେଇଛି, କଢ଼େଇ ଦେହରେ ସୋରିଷ ତେଲ, ଏଠି ମାଟି ଆଳୁ ଆଉ କଦଳୀ, କିଛି ସ୍ଲାଇଟ୍ ଲୁଣ ଟିକେ, ଟିକେ ନା ଟିକେ ହଳଦୀ ସ୍ଲାଇଟ୍, ବାସ୍। ତ ଭଲ ଭାବେ ଏହାକୁ ଏଇଖିଣା ତେଲରେ ମାଟି ଆଳୁ ଆଉ କଦଳୀ ଭାଜିବା। ଗୋଟେ ସ୍ପେଶାଲ ଜିନିଷ ବନା ହେବ ଆଜି, ହେଲା। ଭଲ ସୋରିଷ ତେଲରେ ମିକ୍ସ କରିଦେବା ମାଟି ଆଳୁକୁ ଟିକେ, ଆଳୁ କଦଳୀକି ଟିକେ ସାଲୋ ଫ୍ରାଏ କରିବା। ଏଠି ମଧ୍ୟ ଆଳୁ କଟା ହେଇକି ଥୁଆ ହେଇଛି। ଏଠି କୋବି ଗରମ ପାଣିରେ ପଡ଼ିଛି, କୋବି ଆମର କଟା ହେଇକି ହେଲା। ମାଟି ଆଳୁ ଗୁଡ଼ା ଛୋଟ ଛୋଟ ପୁରା ସାଇଜ୍ରେ କଟା ହେଇଛି, ତା ସହିତ କଦଳୀ ମଧ୍ୟ ଛୋଟ ଛୋଟ କରି କଟା ହେଇଛି, ହେଲା। ଏ ହେଲା ମାଟି ଆଳୁ କଦଳୀ, ହଳଦୀ ଲୁଣ ପଡ଼ି ଭଜା ଚାଲିଛି ପୁରା ହାଲକା, ଖାଲି ସେଲୋ ଫ୍ରାଏ ହେବ, ବ୍ରାଉନ୍ ପଡ଼ିଗଲେ କଢ଼ା ହେବ। ଦିନ ଯାକ ଆଜି ମାନେ କୁହନ୍ତିନି କାମରେ ବ୍ୟସ୍ତ, ଆଉ ଦେହଟା ବି ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଛି, କହୁଥିଲି ଆପଣମାନଙ୍କୁ। ତ ତେଣୁକରି କିଛି ହେଇପାରିନଥିଲା। ତ ରାତିରେ ଆଜି ମୁଁ କହିଲି ରାତିରେ ଆଜି ସ୍ପେଶାଲ୍ ଆଇଟମ୍ ବନେଇବା, ଯେଉଁଟା ଦିନରେ ହେଇଥାନ୍ତା, ସେଇଟାକୁ ଆଜି ମୁଁ ରାତିରେ ବନଉଛି। ଦେଖନ୍ତୁ ଭାଜି ହେଇଗଲାଣି ପୁରା ମାଟି ଆଳୁ। ମାଟି ଆଳୁ ତା ସହିତ କଦଳୀ ପୁରା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି, କାଢ଼ିଦେବା। ଦେଖନ୍ତୁ ବେଶୀ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍, ଲାଇଟ୍ ବ୍ରାଉନ୍ ହେଇକି ଅଛି, କାଢ଼ିଦେବା, ହେଲା। ପନିର ଭଳିଆ ସବୁ ଦେଖନ୍ତୁ କେମିତି ସବୁ ବ୍ରାଉନ୍ ହେଇ କଢ଼ା ହେଇଗଲା ସବୁ, ପନିର କହିଲେ ଚଳେ। ମାଟି ଆଳୁ କଦଳୀ ପୁରା ପନିର ଭଳିଆ। ଗରମ ପାଣିରେ ପଡ଼ିଛି କୋବି, ଆକୁ ଏଇନା ପଡ଼ିବ କଢ଼େଇରେ। ଟିକେ ହଳଦୀ ପକେଇକି ଭାଜିବା, ଆଉ କିଛି ଲୁଣ, ଭଲ ଭାବେ ମିକ୍ସ କରିକି ସୋରିଷ ତେଲ ଦେହରେ କୋବିକୁ ଭାଜିଦେବା। ମାଟି ଆଳୁ କଦଳୀ ଭଜା ସରିଗଲା, ଏଇନା କୋବିଟା ଭଜା ହେଉଛି। ଏବେ ଆଳୁ ଥୁଆ ହେଇଛି। ପୁରା ଧୂଆଁ ଧୂଆଁ ହେଇକି ଭାଜିବ। ଏଠି ଆମର ପାଣି ବସେଇ ଦେଇଛି। ପାଣି ଦେହରେ ପଡ଼ିଗଲା ଡାଲି ଆମର, ମୁଗ ଡାଲି ଆଉ ରହିଲା ହରଡ଼ ଡାଲି ସେଥିରେ ପଡ଼ିଯାଇଛି। ତ ଇଏ ଆମର ଏଠି ଭଜା ଚାଲିଛି। ବାସ୍, ହଳଦୀ ଲୁଣ ଟିକେ ଖାଲି ପକେଇଲେ। ଏପଟେ ଏ ପ୍ରୋସେସ୍ ଚାଲିଛି, ସେପଟେ ସେ ପ୍ରୋସେସ୍ ଚାଲିଲାଣି। ଅଳ୍ପ ଲୁଣ, ବାସ୍ ସେତିକି। ବାସ୍ ଆମର ବସିଛି, ଫୁଟିଲାଣି, ପୁରା ହେଭି ଜୋର ଫୁଟୁଛି। ଦେଖନ୍ତୁ କୋବି ଆମର ଭାଜି ହେଇଗଲାଣି, ହେଲା। ଦେଖିପାରୁଥିବେ, ବେଶୀ ଆକୁ ଭାଜିବାନି, ଖାଲି ଲାଇଟ୍ ଲାଇଟ୍ ଟିକେ ଭଜା ହେବ। କାଢ଼ିଦେବା କୋବିକି।
ଗୋଟେ ଆମର ଆଳୁ, ଟିକେ ସ୍ଲାଇ ଲୁଣ, ଟିକେ ହଳଦୀ, ଜଷ୍ଟ ଅଏଲ୍, ଭଲ ଭାବେ ଭାଜିଦେବା। ଗୋଟେ ସାଲୋ ଫ୍ରାଏ କରିବା, ବେଶୀ ବ୍ରାଉନ୍ କରିବା ନାହିଁ। ଆଳୁର ସାଇଜ୍ ଦେଖନ୍ତୁ। ଏଇଟା ଯେତେ ଭଲ ବି ଟିକେ ମାନେ ଭାଜିବେ, ମାନେ ଲାଇଟ୍ ବ୍ରାଉନ୍ କରିବେ, ବେଶୀ ଭାଜିବେନି, ବେଶୀ ହାର୍ଡ଼ କଲେ ଭଲ ଲାଗିବନି। ଯେତେ ଲାଇଟ୍ ବ୍ରାଉନ୍ କରିବେ ସେତେ ଭଲ, ମାନେ ସେତେ ଭଲ ଟେଷ୍ଟ ଲାଗିବ। ଏଠି ଆମର ଇଏ ଭଜା ହେଇକି ଥୁଆ ହେଇଛି କଦଳୀ, ମାଟି ଆଳୁ, ଏଠି କୋବି, ଏଠି ଖାଲି ଆଳୁ। ଏଠି ଆମର ସିଝୁଛି ଦେଖନ୍ତୁ, ଫୁଟାଟା ଫୁଟୁଛି ମୁଗ ଡାଲି ଆଉ ହରଡ଼ ଡାଲି। ଓ କି ବାମ୍ଫ, ହେଭି ବାମ୍ଫ ବାହାରୁଛି। ଗ୍ୟାସ୍ ଅଫ୍ କରିଦେବା। ଭାଜି ହେଇଗଲାଣି ଆମର, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆକୁ ଏଇନା କାଢ଼ିବା। ଆଳୁ ନେବା, ସିଧା ଏଥିରେ ପକେଇବା। ଏଥିରେ ଆମର ସିଝିବ ଏଇନା ଡାଲି, ହରଡ଼ ଡାଲି, ମୁଗ ଡାଲି, ଆଳୁ। ସିଝିବା ପାଇଁ ଟିକେ ଛାଡ଼ିବା। ଫାଇନାଲି ଆମର କେଉଁ ଯାଏଁ କ'ଣ ସିଝିଲାଣି, ଚାଲନ୍ତୁ ଦେଖିବା। ବଢ଼ିଆ ବି ସିଝିଗଲାଣି ଲାଗୁଛି। ହଁ, ଦେଖନ୍ତୁ, ସିଝିଗଲାଣି, ଦର ସିଝା ହେଇଗଲାଣି, ମାନେ 90% ସିଝିଗଲାଣି। ହେଲା, ଦେଖନ୍ତୁ, ଆଳୁକୁ ସିଝିଗଲାଣି, ଆଳୁ ଡାଲି। ମୁଁ ଡେରି ନ କରିକି ଭାଜିଥିବା ଯେଉଁ ପନିର ଭଳିଆ କଦଳୀ ଆଳୁକୁ ଏହା ମଧ୍ୟରେ ପକାଇବା। ସୋରିଷ ତେଲରେ ଭାଜିଛେ ନା, ବାସ୍। ଏହା ମଧ୍ୟରେ କୋବି ମଧ୍ୟ ପକାଇଦେବା। ବାସ୍ ବାସ୍, ଭଲ ଭାବେ ଏଇଖିଣାକୁ ମିଶାଇବା। ହେଲା, ସିଝୁ, ଘୋଡ଼େଇକି ଛାଡ଼ିଦେବା। ସିଝିଗଲାଣି, ହେଲା, ଛୁଙ୍କ କରିବା। ଏଠି ଆମର ଫୁଟୁଛି ଆଉ ଏଠି ଛୁଙ୍କ ପାଇଁ ପ୍ରସ୍ତୁତ। କଢ଼େଇ ପଡ଼ିଗଲାଣି, ସୋରିଷ ତେଲ ଟିକେ ପକାଇ ଦେଇଛି, ଶୁଖିଲା ଲଙ୍କା ତିନିଟା ପକାଇ ଦେଇଛି। ଦେଖନ୍ତୁ, ସୋରିଷ ତେଲ ଆଉ ଟିକେ ଏଇନା ଛୁଙ୍କ କରିବା। ଛେଚା ଅଦା ପକାଇଦେବା, କିଛି ଲୁଣ, ପକେଇ କିଛି ଫୁଟଣ। ଫୁଟଣ ପଡ଼ିଗଲା, ଛୁଙ୍କ ହେବ। ଜିରା ଟିକେ ପଡ଼ିଗଲା, ଛୁଙ୍କ ହେଉଛି ଏଇନା, ଫୁଟୁ ଟିକେ। ପକାଇଦେବା ଟମାଟର, ବଢ଼ିଆ ଟମାଟୋ ତା ଜାରିଦେବା ଟିକେ। ଛୁଙ୍କ ଆମର ହେଇଗଲାଣି, ଏବେ ପକାଇଦେବା। ପଡ଼ିଗଲା, ବଢ଼ିଆ ସେ ଏଇନା ଗୋଳେଇ ଦେବା। ବୋବାଲିଆ ବୋବାଲିଆଟା ପୁରା ବନା ହେଇଛି, ଦେଖନ୍ତୁ। ହେଲା, ଓକେ, ତ ଫାଇନାଲି ଆମର ହେଇଗଲାଣି। ଏବେ ଖାଲି ଲାଷ୍ଟକୁ ଜିରା ଲଙ୍କାଗୁଣ୍ଡ ଟିକେ ମରା ହେବ। ବାସ୍ ବାସ୍, ଗୋଳେଇଦେବା। ରେଡ଼ି। ଚାଲନ୍ତୁ ଆମେ ଏବେ ଖାଇବା, ଠିକ୍ ଅଛି। ଭାତ ବଢ଼ା ହେଇଯାଇଛି, ଡାଲମା ଏ ହେଉଛି ଆମର ଫ୍ରାଏ ଡାଲମା, ହେଲା କି? ସବୁ ପରିବା ଫ୍ରାଏ ହେଇକି ପଡ଼ିଛି, ମସ୍ତ ଭାବରେ ପୁରା ହେଇଛି। ଭାତରେ ପକେଇ ଦେଇଛି, ଗୋଳେଇ ଦେବା। ବଢ଼ିଆ ଗୋଳେଇ ଦେଲି। ଚକଟା ଟିକେ ପ୍ରସ୍ତୁତ କରିଛି। ଟିକେ ଘିଅ ପକେଇଦେଲି ଭାତରେ, ପୁରା ବସା ଘିଅ। ଗୋଳେଇ ଦେବା ଟିକେ ବଢ଼ିଆ ସେ।
सुजलां शस्यश्यामलां मातरं वन्दे।
कहिए ना, आ गया बात कहने का। सखिया फोन पर हमसे बता और अब सखियों के लिए हेलो सखी, इसका हेलो सखी कार्यक्रम को टेलीफोन नंबर 02240 चित्रलोक कार्यक्रम में।
ବୋବାଲ ହେଇଛି ଫ୍ରାଏ ଡାଲମା। ମାଟି ଆଳୁ। ଭାତରେ ଘିଅ ପଡ଼ିଛି, ଟିକେ ଗୋଳେଇ ଦେବା ବଢ଼ିଆ ସେ। ଘିଅ ଅନ୍ନକୁ ଫ୍ରାଏ ଡାଲମା କୋବି ସହିତ, ଠିକ୍ ଅଛି। ମାଟି ଆଳୁ।
ବାସ୍ନା ବହୁତ ବଢ଼ିଆ ହେଉଛି।